ହେବେ ଲୋକସଭା ବାଚସ୍ପତି। ବାଚସ୍ପତି ନିର୍ବାଚନକୁ ନେଇ ତେଜିଲା ରାଜନୀତି। ବାଚସ୍ପତି କିଏ ହେବେ, ଏନଡିଏ ମେଣ୍ଟ ପକ୍ଷରୁ ଏଯାଏଁ କୌଣସି ସୂଚନା ନାହିଁ। ଏଣେ ଉପବାଚସ୍ପତି ପଦ ପାଇଁ ବିରୋଧୀ ଦାବି କରିଛନ୍ତି। ଯଦି ଉପବାଚସ୍ପତି ପଦବୀ ନ ମିଳେ, ବାଚସ୍ପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରାଯିବ ବୋଲି ବିରୋଧୀ ଘୋଷଣା କରିଛନ୍ତି। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତ କହିଛନ୍ତି, ଲୋକସଭା ବାଚସ୍ପତି ନିର୍ବାଚନ ଏଥର ଗୁରୁତ୍ୱପୂର୍ଣ୍ଣ। ଏଥର 2014 ଓ 2019 ଭଳି ସ୍ଥିତି ନାହିଁ। ବାଚସ୍ପତି ପଦ ପାଇଁ ଚନ୍ଦ୍ରବାବୁ ନାଇଡୁ ଦାବି କରିଛନ୍ତି। ଯଦି ଏନଡିଏର କୌଣସି ପ୍ରାର୍ଥୀ ଏହି ପଦବୀ ନ ପାଆନ୍ତି, ତେବେ ଟିଡିପି, ଜେଡିୟୁ ଏବଂ ଏଲଜେପିକୁ ମୋଦି ଓ ଅମିତ ଶାହା ଭାଙ୍ଗି ଦେବାକୁ ଯୋଜନା କରୁଥିବା ଧରି ନିଆଯିବ। ଅନ୍ୟପଟେ ଜେଡିୟୁ ନେତା କେସି ତ୍ୟାଗୀ କହିଛନ୍ତି, ବାଚସ୍ପତି ପଦବୀ ସଂସଦରେ ସବୁଠାରୁ ମହତ୍ୱପୂର୍ଣ୍ଣ। ଏହି ପଦବୀ ପାଇଁ ପ୍ରଥମ ଅଧିକାର ବିଜେପିର ରହିଛି।
लोकसभा स्पीकर की लड़ाई बहुत महत्वपूर्ण लड़ाई है। अब 2019 और 2014 वाली स्थिति संसद में नहीं है। अगर राहुल गांधी जी बोलते हैं कि हम चाहे तो सरकार कभी भी गिरा सकते हैं, उसका मतलब आप समझ जाइए कि जो बैठे हैं प्रधानमंत्री पद पर या सरकार जो बनाई है एनडीए की, वो स्थिर नहीं है, स्टेबल नहीं है, कुछ भी हो सकता है। अगर मैंने सुना है, हमने सुना है कि चंद्रबाबू नायडू जी ने लोकसभा का स्पीकर पद मांगा है, जो उनसे डील हुआ है, ये ठीक बात है चंद्रबाबू जी की। अगर लोकसभा स्पीकर पद पर एनडीए का कोई व्यक्ति नहीं बैठा तो सबसे पहले नरेंद्र मोदी और अमित शाह तेलुगु देशम पार्टी को तोड़ देंगे और ये काम शुरू कर दिया है। जनता दल यूनाइटेड नीतीश कुमार की पार्टी तोड़ देंगे, चिराग पासवान की पार्टी तोड़ देंगे, जयंत चौधरी की पार्टी तोड़ देंगे। उनका काम ये है, जिसका नमक खाते हैं उनको ही खत्म करते हैं।
देखिए, स्पीकर का पद सदन का सबसे ज़्यादा मर्यादित पद होता है और जो रूलिंग पार्टी है, पहला अधिकार उसी का होता है उस पद के लिए। तो जो इंडी गठबंधन की जो मांग है या जो उनके बयान हैं, वो आपत्तिजनक है। भारतीय जनता पार्टी या एनडीए गठबंधन का पहला हक उस पद पर है और हमारी पार्टी का मानना है कि भारतीय जनता पार्टी गठबंधन की बड़ी पार्टी है, वो उसका अधिकार पहले है, इसलिए इस पर की गई कवायद बेकार है।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଚସ୍ପତି ପଦବୀକୁ ନେଇ ବର୍ତ୍ତମାନ ରାଜନୀତି ତେଜୁଛି। ଏପଟରେ ସଞ୍ଜୟ ରାଉତ କହୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ଶାସକ ଦଳକୁ ପକେଇ ଦେଇପାରନ୍ତି ଏବଂ ଏପଟରେ ଜେଡିୟୁ ନେତା ମଧ୍ୟ କହିଛନ୍ତି, ବାଚସ୍ପତି ପଦ ପାଇଁ ପ୍ରଥମେ ବିଜେପିର ଅଧିକାର ରହିଛି।
ଦେଖନ୍ତୁ, ସଞ୍ଜୟ ରାଉତ ଯେଉଁଭଳି ଭାବରେ ବୟାନବାଜି କରିଛନ୍ତି, ସେଟା ନିଶ୍ଚିତ ଭାବରେ ଯୋଉ ଏନଡିଏ ସରକାର ଭିତରେ ତାଙ୍କର ଯୋଉ ଆନ୍ଦରୁନି କଳହ ରହିଛି, ସେଟାକୁ ନିଶ୍ଚିତ ଭାବରେ ପରିସ୍ଫୁଟନ କରୁଛି। ଆପଣ ଜାଣିଥିବେ ପ୍ରିୟଙ୍କା, ଯୋଉଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ ଟିଡିପିର ନେତା, ସେ ପ୍ରଥମରୁ କହି ଆସିଛନ୍ତି ତାଙ୍କର ସ୍ପିକରସିପ ଦରକାର ଲୋକସଭାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉଟାକି 240 ସିଟ୍ ନେଇ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ରହିଛି, ଭାରତୀୟ ଜନତା ପାର୍ଟି ଯଦିଓ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ସରକାରକୁ ଲିଡ୍ କରୁଛନ୍ତି, କିନ୍ତୁ ତାଙ୍କର ମଧ୍ୟ କିଛି ମଜବୁରିଆ ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗଠବନ୍ଧନ ରାଜନୀତି ଭିତରେ ଭାରତୀୟ ଜନତା ପାର୍ଟି କେବେ ଚାହିଁବ ନାହିଁ ସ୍ପିକରସିପ ଆଉ କୌଣସି ଦଳକୁ ଯାଉ। ସେ ଦୃଷ୍ଟିରୁ ପୁରନ୍ଦେଶ୍ୱରୀଙ୍କର ନାଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଫ୍ଲୋଟ କରାଯାଇଛି ଯେ ସିଏ ସ୍ପିକର ହେବେ। ତାରି ଭିତରେ ଯେମିତି ସଞ୍ଜୟ ରାଉତ କହିଲେ, ସେ ରାହୁଲ ଗାନ୍ଧୀଙ୍କ କଥାକୁ ମଧ୍ୟ ଦୋହରାଇଲେ। ଇଣ୍ଡିଆ ମେଣ୍ଟର ଦାବି ରହୁଛି, କାରଣ 293 ନେଇ ଏନଡିଏ ସରକାର କରିଛି ଏବଂ 233 ନେଇ ବିରୋଧୀ ପକ୍ଷ ଏଥର ମଜବୁତ ହେଇଛନ୍ତି, କଂଗ୍ରେସ ଏକାକୀ।
ବିଲକୁଲ, ଯେଉଁଭଳି ଭାବରେ ବିରୋଧୀ ପକ୍ଷ ମଧ୍ୟ କହିଛନ୍ତି, ଯଦି ଉପବାଚସ୍ପତି ପଦକୁ ନେଇ ମଧ୍ୟ ସେମାନେ ବୟାନ ରଖିଛନ୍ତି ଏବଂ ନିର୍ବାଚନ କରିବା ପାଇଁ ଜୋର ଧରିଛନ୍ତି।
ସେଇ କଥାକୁ ମୁଁ ଆସୁଥିଲି। ଉପବାଚସ୍ପତି ପଦ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ସରକାରକୁ କହୁଛି ଯେ ଆମ ସାଙ୍ଗରେ ଆମକୁ ଉପବାଚସ୍ପତି ପଦ ଦିଆଯାଉ, କାରଣ ୟା ପୂର୍ବରୁ ଜାଣିଥିବେ ଯୋଉ ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ସେମାନେ ନିଶ୍ଚିତ ଭାବରେ 303 ଅକେକି ସିଟ୍ ପାଇକିରି ସେମାନେ ସରକାର କରିଥିଲେ। ସେଥିପାଇଁ ସେ ଉପବାଚସ୍ପତି ପଦ ବା ଯୋଉ ପ୍ରତିପକ୍ଷ ବିପକ୍ଷର ଧମକିରେ ସେ ଡରି ନଥିଲେ। ଏଥର ସେ ସ୍ଥିତି ଅଲଗା ହେଇଛି। ଇଣ୍ଡିଆ ମେଣ୍ଟର କହିବା କଥା ଯେ ଆମକୁ ଉପବାଚସ୍ପତି ପଦ ଯଦି ଛାଡି ନ ଦିଆଯାଏ, ତାହେଲେ ଆମେ ବାଚସ୍ପତି ପଦ ପାଇଁ ନିର୍ବାଚନ କରାଇବାକୁ ବାଧ୍ୟ ହବୁ। ତା ଅର୍ଥ ଇଣ୍ଡିଆ ମେଣ୍ଟ ତରଫରୁ ଆମେ ଜଣକୁ ବାଚସ୍ପତି ପଦ ପାଇଁ କ୍ୟାଣ୍ଡିଡେଟ୍ ଦେବୁ। ସେକଡ଼େ ସରକାରର ମଧ୍ୟ ମଜବୁରି ରହୁଛି। ଟିଡିପି କହୁଛି ଯେ ଆମକୁ ବାଚସ୍ପତି ପଦ ଦିଆଯାଉ। ଜେଡିୟୁ ଟିକେ ନରମ ରୁଖ ଅପନେଇକରି ସେ କହିଛି ନାହିଁ, ଭାରତୀୟ ଜନତା ପାର୍ଟିର ରହିଛି।
ଅନେକ ବୟାନବାଜି ମଧ୍ୟରେ ବାଚସ୍ପତି ପଦ ଏନଡିଏର କୌଣସି ନେତା ବସୁଛନ୍ତି ନା ବିଜେପି ଦଳ ପକ୍ଷରୁ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।